ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଲେକଟ୍ରିକ୍ସ କମ୍ପାନୀର ଇ ସ୍କୁଟି ସୋରୁମ୍ ଉଦ୍ଘାଟିତ। ଭୁବନେଶ୍ୱରରେ ଆଜି ଲୁଇସ୍ ରୋଡ ମାର୍ଗରେ ଥିବା ଶ୍ରୀ ହସ୍ପିଟାଲ ନିକଟରେ ବହୁ ପ୍ରତୀକ୍ଷିତ ଇ ସ୍କୁଟି ସୋରୁମ୍ ଲେକଟ୍ରିକ୍ସ କମ୍ପାନୀର ଏକ ଅତ୍ୟାଧୁନିକ ବ୍ୟବସାୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଇ ସ୍କୁଟି ସୋରୁମକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଲେକଟ୍ରିକ୍ସ କମ୍ପାନୀର ଉପସଭାପତି ନଡ଼ିଆ ଭାଙ୍ଗି ସୋରୁମର ପୂଜା କରି ଶୁଭ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓ ଏସ୍ଏଚ୍ଜି ଗ୍ରୁପର କମ୍ୟୁନିଟି କ୍ୟାଡର ମହିଳାମାନଙ୍କୁ ସହଯୋଗ କରିବା ପରିପ୍ରେକ୍ଷୀରେ ବିନା ସୁଧରେ ଇ ସ୍କୁଟି ଯୋଗାଇବାର ବ୍ୟବସ୍ଥା କରିଥିବାରୁ ଆଜିର ଏହି ସୋରୁମ୍ ଅଧିକ ସାହାଯ୍ୟ କରିବ ବୋଲି କହିଛନ୍ତି ଉପଦେଷ୍ଟା ତଥା ଉଦ୍ଘାଟକ ଲୋପାମୁଦ୍ରା ବକ୍ସିପାତ୍ର। ବିଜନେସକୁ ଆହୁରି ପ୍ରମୋଟ କରିବା ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ ସବସିଡିଯୁକ୍ତ ଯାନ ଯୋଗାଇବାରେ ଏହି ସୋରୁମର ଉଦ୍ଘାଟନ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ଲେକଟ୍ରିକ୍ସ କମ୍ପାନୀର ଉପସଭାପତି ଲିକ୍ରିସ୍ତୋଫ। ଫ୍ରି ଏନର୍ଜି ଓ ପରିବେଶ ଅନୁକୂଳ ଯାନ ହୋଇଥିବାରୁ ଲେକଟ୍ରିକ୍ସ କମ୍ପାନୀ ସହ ଟାଇଅପ୍ କରିଛୁ ବୋଲି କହିଛନ୍ତି ଲେକଟ୍ରିକ୍ସ ସୋରୁମର ମୁଖ୍ୟ କୃତାନନ୍ଦ ଆଚାର୍ଯ୍ୟ।
ସୋରୁମଟା ଉଦ୍ଘାଟନ କରାଗଲା। ଦୁଇଟା କଥା, ଆମ ସରକାର ଇ ସ୍କୁଟିକୁ ପ୍ରୋତ୍ସାହନ ଦେଉଛନ୍ତି। ଗୋଟେ ୟଙ୍ଗ ଏଣ୍ଟରପ୍ରିନର ମଧ୍ୟ ଏଇଥିରେ ନିଜର ଆରମ୍ଭ କଲେ ତାଙ୍କର ବିଜନେସ୍। ଦ୍ୱିତୀୟ କଥା ହେଲା, ଆମର ମହିଳାମାନଙ୍କୁ, ବିଶେଷ କରି ଆମର ଏସ୍ଏଚ୍ଜି ଗ୍ରୁପର ଇସି ମେମ୍ବର୍ସ ଏବଂ କମ୍ୟୁନିଟି କ୍ୟାଡରର ସମସ୍ତଙ୍କୁ ଯେଉଁ ଇ ସ୍କୁଟି ଦେବାର ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସରକାର ଯେଉଁ କରିଛନ୍ତି, ସେଥିରେ ଏଇଟା ବହୁତ ଗୋଟେ ସାହାଯ୍ୟ ସହଯୋଗ କରିବ ଆମର ମହିଳାମାନଙ୍କୁ ନେବା ପାଇଁ।
ଏ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ?
ନିଶ୍ଚିତ ଭାବରେ ଏସ୍ଏଚ୍ଜି ମହିଳାମାନଙ୍କୁ ଅଲରେଡ଼ି ମିଳି ସାରିଲାଣି, ମାନେ ସାଙ୍କସନ୍ ହେଇସାରିଲାଣି। ଏଇଟା ମଧ୍ୟ ଆଜି ଠିକ୍ ସମୟରେ ଓପନିଂ ହେଇଛି। ବହୁତ ଗୁଡ଼ିଏ ଏସ୍ଏଚ୍ଜି ମହିଳାମାନେ ଏଥିରେ
ମ୍ୟାଡ଼ାମ୍, ମହିଳାମାନେ କହୁଛନ୍ତି ଆମେ ବହୁତ ସଂଖ୍ୟାରେ ଆପ୍ଲାଏ କରୁଛୁ, କମ୍ ମିଳୁଛି।
ନାଇଁ, ସବୁ ଅଲରେଡ଼ି ପାଇସାରିଲେଣି। ଆପଣମାନେ ଦେଖିବେ, ଆଗକୁ ସବୁ କମ୍ୟୁନିଟି କ୍ୟାଡରର ମାଆମାନେ ଇ ସ୍କୁଟି ଧରିକି ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇବେ।
First tell your name, sir, first tell.
मेरा नाम विली चंगप्पा है। मैं ଲେକଟ୍ରିକ୍ସ कंपनी में वाइस प्रेसिडेंट हूँ। तो मैं मैम को thank you बोलता हूँ इधर आने के लिए, आज हमारे साथ इनॉग्रेशन करने के लिए। संबित के साथ हम लोग अभी जुड़े हैं and I would request Sambit and ma'am to help us in promoting this electric two wheelers for women. So there are a lot of pollution issues in the country, and with their support, we'll be able to take care of those issues. सब कुछ हमारा जो इधर पे गाड़ी है, एकदम इलेक्ट्रिक है, मेड इन इंडिया है 100%। सो इस पे सबका फेम सब्सिडी गवर्नमेंट अप्रूव्ड है।
ନାଁଟା?
ମୁଁ କୃତାନନ୍ଦ ଆଚାର୍ଯ୍ୟ। ଆମେ ଏଇଟା ଗ୍ରୀନ୍ ଏନର୍ଜିକୁ ପ୍ରମୋଟ୍ କରିବା ପାଇଁ ଇଲେକ୍ଟ୍ରିକ୍ ସହିତ ଆମେ ଟାଇଅପ୍ କରିକି ନୂଆ ସୋରୁମ୍ ଆଣିଛୁ ଭୁବନେଶ୍ୱରରେ। ଆପଣଙ୍କ ସହଯୋଗ ଆମ ସହିତ ବହୁତ ହେଲ୍ପ କରିବ, ତ please come visit our showroom.
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।